ମୁଁ କିଛିଟା ଭିଡ଼ିଓ ପବ୍ଲିଶ କରିଥିଲି, ଯେଉଁଥିରେ ଆମର କିଛି ଆଶାୟୀ ଭାଇ ଭଉଣୀମାନଙ୍କର ପ୍ରଶ୍ନ ରହିଥିଲା, ଯାହାର ଉତ୍ତର ମୁଁ ଭିଡ଼ିଓ ମାଧ୍ୟମରେ ଦେବାକୁ ସ୍ଥିର କଲି। ପ୍ରଥମ କମେଣ୍ଟ ରହିଛି ରାଜକୁମାର ପାଣିଗ୍ରାହୀ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଅଟୋମେଟିକାଲି ସ୍କୁଲ ଆଲୋକେସନ୍ ହେବ କି, ଓକାକ ପାଖରେ କିଛି ଅପସନ୍ ରହିବ କି? ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କହୁଛି, ସେ ଏକ୍ଜାମ୍ପଲ୍ରୁ ଆପଣ ବୁଝିଯିବେ। ସପୋଜ୍ 10ଟି ପିଲା ସିଲେକ୍ଟ ହେଇଛନ୍ତି। ସିଲେକ୍ଟେଡ଼ ପିଲା ହେଉଛନ୍ତି କେତେ? 10ଟି। ପୋଷ୍ଟ ସଂଖ୍ୟା କେତୋଟି ରହିଛି? ମାନେ ବିଭିନ୍ନ ସ୍କୁଲରେ କେତୋଟି ସ୍କୁଲରେ ଫାଙ୍କା ରହିଛି? 10ଟି ସ୍କୁଲରେ ରହିଛି, 10ଟି ପଦବୀ ଫାଙ୍କା ରହିଛି। ଓକେ, ତ 10ଟି ପଦବୀରୁ ଯେଉଁ 10ଟି ପିଲା ରହିଛନ୍ତି, 10ଟି ପିଲା କ'ଣ କଲେ? ପ୍ରିଫରେନ୍ସ ଦେଲେ ତା ଦେହରୁ ଆଠଟି ପିଲା। ଆଉ ଦୁଇଟି ପିଲା କିଛି ବି ସର୍କମଷ୍ଟାନ୍ସେସ୍ ହଉ, କିଛି ବି ଜିନିଷ ହଉ, ଯେଉଁଟାକି ସେମାନେ ପ୍ରିଫରେନ୍ସ ସେଥିପାଇଁ ଦେଇପାରିଲେ ନାହିଁ। ଲଗ୍ଇନ୍ ନ ହଉ, ୱେବସାଇଟ୍ ସର୍ଭର ଡାଉନ୍ ଥାଉ କି ଲାଷ୍ଟ ଦିନ ହେଇଗଲା ଯେଉଁଥିପାଇଁ କି ସର୍ଭର ଖୋଲିଲାନି, ସେମାନେ ପ୍ରିଫରେନ୍ସ ଦେଇପାରିଲେନି। ତ ଯଦି ପ୍ରିଫରେନ୍ସ ଦେଇପାରିଲେ ନାହିଁ, ଦୁଇଟି ପିଲା ସେମିତି ରହିଲେ ଏ ବି, ତାଙ୍କୁ ଅଟୋ ଆଲୋକେଟ୍ କରାଯିବ। ଦୁଇଟି ହିଁ ପଦବୀ ଫାଙ୍କା ରହିବ ନା, 10ଟିରୁ ଆଠଟି ଫିଲ୍ଅପ୍ ହେଇଯିବ। ଦୁଇଟି ପଦବୀ ଯେଉଁଠି ଫାଙ୍କା ରହିବ, ତୁମକୁ ସେଇଠି ଯିବାକୁ ବାଧ୍ୟ ଆଉ ତୁମକୁ 6 ବର୍ଷ ସେଠି ରହିବାର ଅଛି। ତ ଏଥିରୁ ବୁଝିପାରୁଥିବ, ଆଉ ମୁଁ ଅଧିକ ଏହା ଭିତରେ କିଛି କହିବି ନାହିଁ। ତପନ ନାୟକ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଭାଇ, ଜେଟିଏସ୍ଟା କଣ୍ଟ୍ରାକ୍ଚୁଆଲ୍ ନା ରେଗୁଲାର ବେସିସ୍ ଜବ୍? ଆପଣ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ କି ଏସବୁ ପ୍ରଶ୍ନ କଲେ କେମିତି ଚଳିବ? ଆପଣ ଆମ ପିଲାମାନେ ହିଁ ସେତିକି ଟ୍ୟାଲେଣ୍ଟେଡ଼, ଯେଉଁମାନେ କମେଣ୍ଟ ସେକ୍ସନ୍ ହିଁ କମେଣ୍ଟ କରିଦେବେ ଦ୍ୟାଟ୍ ଏଇଟା କଣ୍ଟ୍ରାକ୍ଚୁଆଲ୍ ନା ରେଗୁଲାର। ସମସ୍ତଙ୍କ ପାଇଁ ମୋ ପ୍ରଶ୍ନ ରହିବ, ଜେଟିଏସ୍ଟା କଣ୍ଟ୍ରାକ୍ଚୁଆଲ୍ ନା ରେଗୁଲାର? JTS, junior teacher schematic, କନିଷ୍ଠ ଶିକ୍ଷକ ନିଯୁକ୍ତି ଭିତ୍ତିକ, ଯୋଜନା ଭିତ୍ତିକ। ନେକ୍ସଟ ପ୍ରମିଳା ବେହେରା ମ୍ୟାଡ଼ାମଙ୍କ ପାଖରୁ କମେଣ୍ଟ ରହିଛି, ଯିଏ କମେଣ୍ଟ କରିଛନ୍ତି, କିଛି ବି ହେବନି। ଆମେ ଯେଉଁ ରିଗାର୍ଡ଼ିଂ ଯେଉଁ କେସ୍ ଫାଇଲ୍ ହେଇଥିଲା, ଆମେ ସେଟାର ଭିଡ଼ିଓ ପ୍ରୋଭାଇଡ଼ କରିଥିଲୁ। ସେ କମେଣ୍ଟ କରିଛନ୍ତି, କିଛି ବି ହେବନି। ହେବନି ତ ବହୁତ ବଢ଼ିଆ କଥା। ଆମେ ବି ଜାଣିଛୁ ହେବନି, ଆପଣମାନଙ୍କୁ ମୁଁ ମଧ୍ୟ ଏହା କହିସାରିଛି। ଓକେ, ଦେନ୍ ନେକ୍ସଟ ବେନାମୀ ଆକାଉଣ୍ଟରୁ କମେଣ୍ଟ ଅଛି, ଯେଉଁଟାକି କମେଣ୍ଟ ଅଛି, ତୁମର ଭାରି ଖୁସି। ଆମେ କ'ଣ ପାଇଁ ଭାରି ଖୁସି ହେବୁ? ଆମେ ବି ଚାହୁଁଛୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଜଲ୍ଦି ସରିଯାଉ। ବହୁତ ଦିନ ୱେଟ୍ କଲେଣି, ଯେତେ ଜଲ୍ଦି ହେବ ସେତେ ଜଲ୍ଦି ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିଯାଉ। ନେକ୍ସଟ କମେଣ୍ଟ ରହିଛି କ୍ରାନ୍ତି କୁମାର ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, କାହିଁ ଏମିତି ହେଉଛନ୍ତି, ପାଗଳ କୁକୁର ଭରି ପଡ଼ିଛନ୍ତି। ନିଶ୍ଚିତ ଭାବେ ଗୋଟେ 11,000 ସାଲେରୀ ପାଇଁ ଆପଣ ଯେଉଁମାନେ ସିଲେକ୍ଟ ହେଇଛନ୍ତି ତାଙ୍କୁ ଜଏନ୍ କରିବାକୁ ଦିଅନ୍ତୁ। ଆପଣ ଜଏନ୍ ନ କରି କେସ୍ ଉପରେ କେସ୍ କରି କରି ଚାଲିଛନ୍ତି। Single bench, double bench, division bench, ପୁଣି ସୁପ୍ରିମକୋର୍ଟ ବି ଆପଣ ପଳାଇବେ, ତାହା ବି ଆପଣଙ୍କ ଉପରେ ସନ୍ଦେହ ନାହିଁ। ଦେନ୍ ବେନାମୀ ଆକାଉଣ୍ଟରୁ ଗୋଟେ କମେଣ୍ଟ ରହିଛି, ଯେଉଁଟାକି ରହିଛି, ଆମେ ସ୍କୁଲ ପାଇସାରିଛୁ, ଯାହା କରୁଛ କର, 5 ଇୟର୍ ପରେ ଜଏନିଂ ହେଲେ ବି ଚଳିବ। ଯେଉଁମାନେ ନନ୍ ସିଲେକ୍ଟେଡ଼ ପିଲା ସେମାନେ ହିଁ ସଫର ହେବେ। 2029ରେ ହିଁ ନେକ୍ସଟ ଫେଜ୍ ଆସିବ। ସେଇଟା ସେମାନେ ବୁଝିପାରୁନାହାନ୍ତି ପ୍ରଥମ ଜିନିଷ। ସେଥିପାଇଁ ସେମାନେ ବାରମ୍ବାର କେସ୍ ଉପରେ କେସ୍ କରି କରି ଚାଲୁଛନ୍ତି। ପୋଷ୍ଟ ଆସିଲେ ସେଥିପାଇଁ ପଢ଼ିବ, ସେଟା ଆପଣଙ୍କୁ ଜଣାପଡ଼ୁନି। ପୋଷ୍ଟ ଆସିବ ତ ନିହାତି। ଆପଣମାନେ ସେଥିପାଇଁ ପଢ଼ାପଢ଼ି ନ କରି, ପ୍ରିପାରେସନ୍ ନିଜକୁ ନ କରିକି ଆପଣ କ'ଣ କରୁଛନ୍ତି? କେସ୍ ପଛରେ ମାତିଛନ୍ତି। ନେକ୍ସଟ ରହିଛି ଆଲୋକ କୁମାର ପଣ୍ଡା ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, କିଛି ୟୁଟ୍ୟୁବ୍ ଜଜ୍ କହୁଥିଲେ କୁଆଡ଼େ କେସ୍ ଡିସ୍ପୋଜ୍ ହେଇଗଲା ବୋଲି। ଅବଭିୟସଲି ସିଙ୍ଗିଲ୍ ବେଞ୍ଚ ମାନେ ଡିସ୍ପୋଜ୍ ହେବ, କାହିଁକିନା ଯେହେତୁ ରାୟ ତୁମର ଡିଭିଜନ ବେଞ୍ଚରେ ଆସିଛି, ଚିଫ୍ ଜଷ୍ଟିସ୍ଙ୍କ ବେଞ୍ଚରେ ଆସିଛି, ତ ଚିଫ୍ ଜଷ୍ଟିସ୍କୁ ସମ୍ମାନ ଦେଇକି ଆମର ପ୍ରଥମ ବେଞ୍ଚରେ ଏହାର ଶୁଣାଣି ହେବ ନାହିଁ ବୋଲି ମାନ୍ୟବର ଜଜ୍ ବିରଜା ପ୍ରସନ୍ନ ଶତପଥୀ ସାର୍ କ'ଣ କରିଛନ୍ତି, ତାଙ୍କର ଯେଉଁ ବି ଜଜମେଣ୍ଟ ସେ ପ୍ରୋଭାଇଡ଼ କରିଛନ୍ତି। ଆମେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲୁ, ଓଡ଼ିଶାରୁ କେମିତି ଲୁଟୁଛି ଟାଟା ପାୱାର, ସତରେ କ'ଣ ଓଡ଼ିଶାରେ କୁଶଳୀ କର୍ମଚାରୀ ନାହାନ୍ତି, ଆପଣଙ୍କ ସହଯୋଗ ଦରକାର, ଓଡ଼ିଶା ଅସ୍ମିତା ରକ୍ଷା ହେବ କେମିତି? ସେଥିରେ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ କମେଣ୍ଟ କରିଛନ୍ତି, ରାଇଟ୍। ଆଉ ଏଇଟା ସତ୍ୟ କଥା ମଧ୍ୟ। ଆଉ ମୁଁ ଭାବୁଛି ସେ ଭିଡ଼ିଓକୁ ସମସ୍ତେ ଓଡ଼ିଶାର କୋଣ ଅନୁକୋଣରେ ସେ ଭିଡ଼ିଓକୁ ପହଞ୍ଚାଇବେ। ଆଉ ପ୍ରତ୍ୟେକ ଜିନିଷର ଗୋଟେ କୁହନ୍ତି ନା, ଆମେ ଯେତେବେଳେ ସବୁ ଜିନିଷ ସେୟାର ହୁଏ, ଟ୍ୱିଟ୍ କରୁ, ଏହା ଉପରେ ସରକାରଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼େ। ଆଉ ଏହାର ମୋର ଆଶା ମଧ୍ୟ ସରକାରଙ୍କ ଉପରେ କିଛି ପ୍ରଭାବ ପଡ଼ିବ। ତା ସହିତ ତୁମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଅଛି, ଯେମିତିକି ଟାଟା ପାୱାର ହଉ, ତାପରେ ବି ମଧ୍ୟ କିଛି ପ୍ରଭାବ ପଡ଼ିବ। ନେକ୍ସଟ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, କେସ୍ କରନ୍ତୁ, ଜଗନ୍ନାଥ ସ୍ୱାମୀ ଅଛନ୍ତି। ନିଶ୍ଚିନ୍ତ ଭାବେ। ନେକ୍ସଟ କମେଣ୍ଟ ରହିଛି ଜଗନ୍ନାଥ ଦାସ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ତୁ ସବୁବେଳେ କେସ୍ ରିଲେଟେଡ୍ ଭିଡ଼ିଓସ୍ କରିବୁ ବୋଲି ଚ୍ୟାନେଲ୍ ଖୋଲିଛୁ, ଚ୍ୟାନେଲ୍ ସ୍ପେଲିଂ ବି ଠିକ୍ ନାହିଁ, ଆପଣ ଏଥିରେ ଭବିଷ୍ୟତର ଟିଚର୍ ହେବେ। ତ ପ୍ରଥମ ଜିନିଷ କହିଦେବାକୁ ଚାହିଁବି, ଆପଣ ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ ଭିଜିଟ୍ କରିନାହାନ୍ତି, ଚ୍ୟାନେଲ୍ ଭିଜିଟ୍ କରନ୍ତୁ। କେଉଁ ଭିଡ଼ିଓ ପ୍ରୋଭାଇଡ଼ କରାହେଇଛି, କେଉଁ ଭିଡ଼ିଓ ପ୍ରୋଭାଇଡ଼ କରାହେଇନି, ଆପଣ ଜାଣିବେ। ଆପଣ ଯଦି ଚ୍ୟାନେଲ୍କୁ ଭିଜିଟ୍ କରିବେନି, ଆପଣ ଖାଲି ଉପର ଠାଉରିଆ ଲେଖିଦେଲେ କିଛି ବି ଆବଶ୍ୟକତା ନାହିଁ। ନେକ୍ସଟ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ଖାଲି କେସ୍ କେସ୍ ଖେଳୁଛନ୍ତି। ଆଉ ତ ନିଶ୍ଚିତ ଭାବେ ଏଇଟା ଗୋଟେ ଚିନ୍ତାର ବିଷୟ ମଧ୍ୟ। ଆଉ ଏହା ଉପରେ ମାନ୍ୟବର କୋର୍ଟ ଆଉ ଯେଉଁ ବି ସିଲେକ୍ଟେଡ଼ ଆଶାୟୀମାନେ ଅଛନ୍ତି, ଏମାନେ ଏହା ଉପରେ ଆକ୍ସନ୍ ନେବା ଦରକାର। କାହିଁକିନା ଦେଖନ୍ତୁ, ଯଦି ପ୍ରୋସେସ୍ ସେମାନେ ଭୁଲ ସାବ୍ୟସ୍ତ ନ କରିପାରିବେ, ତାହେଲେ ମଧ୍ୟ ଟାଇମ୍ ୱେଷ୍ଟ ହେବ, ଯେଉଁଥିପାଇଁ କି ସିଲେକ୍ଟେଡ଼ ପିଲା ସଫର କ'ଣ ପାଇଁ ହେବେ? ନେକ୍ସଟ କମେଣ୍ଟ ରହିଛି ତପନ ନାୟକ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଗୁଡ୍ ମର୍ଣ୍ଣିଂ ଭାଇ, have a good day. Very good morning.
ନେକ୍ସଟ ବି ମଧ୍ୟ ତପନ ନାୟକ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, "thank you ଭାଇ for such informative videos, welcome. ଏମିତି ଚ୍ୟାନେଲକୁ ସପୋର୍ଟ କରି କରି ଚାଲନ୍ତୁ।" ନେକ୍ସଟ କମେଣ୍ଟ ରହିଛି ସୁଶାନ୍ତ ପାଢ଼ୀ 1236ଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, NIOS ପିଲାମାନେ କ'ଣ କରିବେ? ତ ଦେଖନ୍ତୁ, NIOS ପିଲା ନେଇକି କୌଣସି ବି ନୋଟିସ୍ ଆସିଲାନି। ମାନ୍ୟବର ସୁପ୍ରିମକୋର୍ଟ ଯେହେତୁ ଏହାକୁ ଯେଉଁ NIOS course ରହିଛି, ସେ କୋର୍ସକୁ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟାରୁ ବାଦ ଦେବା ପାଇଁ ମଧ୍ୟ କୁହାଯାଇଛି, ଯେଉଁଟାକି ଯଦିଓ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ଗ୍ୟାଜେଟ୍ ଯେଉଁ ରହିଛି, ସେଥିରେ କିଛି ଏ ରିଲେଟେଡ଼୍ ଇନଫର୍ମେସନ୍ ଆସିନି। ଯଦିଓ ଅପଡ଼େଟେଡ଼ ଇନଫର୍ମେସନ୍ ଆସିସାରିଛି ବା ଓଡ଼ିଶା ଗ୍ୟାଜେଟ୍ ଅପଡ଼େଟେଡ଼ ଆସିସାରିଛି, ଓକେ, ଏ ରିଲେଟେଡ଼ ଇନଫର୍ମେସନ୍ କୌଣସି ଆସିନାହିଁ। ନେକ୍ସଟ ଆମେ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲେ, JTS new update, Rajat ଭାଇ କାହା ସ୍ୱାର୍ଥରେ, ଆଜି ନୂଆ ଲେଟରରେ କ'ଣ ଲେଖିଛନ୍ତି ରଜତ ଭାଇ, ସପୋର୍ଟ ଡବଲ ବେଞ୍ଚ। ଦେନ୍ ସେଥିରେ ଶିବପ୍ରସାଦ ସାହୁ ଭାଇ କମେଣ୍ଟ କରିଛନ୍ତି ଯେ "Rajat is a shameless person." ନାଇଁ, ଦେଖନ୍ତୁ, କାହାକୁ ଆକ୍ଷେପ କରିବାଟା ବିଲକୁଲ ଠିକ୍ ହେବ ନାହିଁ। ପ୍ରଥମତଃ ସେ ଫାଷ୍ଟରୁ ଯେଉଁ ବି ସିଲେକ୍ଟେଡ଼ ଆଶାୟୀମାନେ ଅଛନ୍ତି, ତାଙ୍କ ପକ୍ଷରେ ମଧ୍ୟ ଠିଆ ହେଇଥିଲେ ଏବଂ ଠିଆ ହେଇଛନ୍ତି ମଧ୍ୟ। ଆପଣ ଯଦି ତାକୁ ଭୁଲ ବୁଝିବେ, ତାହେଲେ ଆମେ ଆଉ କାହା ପାଟିକୁ ତ ବନ୍ଦ କରିଦେଇ ପାରିବା ନାହିଁ। ତ ଆଶା କରୁଛି ସମସ୍ତଙ୍କ ଆନ୍ସର୍ ମୁଁ ଦେଇଦେଇଥିବି ଆଉ ସମସ୍ତେ ଆନ୍ସର୍ ମଧ୍ୟ ପାଇଯାଇଥିବେ। ୟାକୁ ଛାଡ଼ିକି ଯାହାର କମେଣ୍ଟ ରହୁଛି, କିଛି ଡାଉଟ୍ ରହୁଛି, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। କମେଣ୍ଟ ସେକ୍ସନ୍ ଫ୍ରି ଅଫ୍ କଷ୍ଟରେ ସେମାନଙ୍କ ପାଇଁ ଓପନ୍ ଅଛି, କୌଣସି ବି ଟଙ୍କାଟେ ପଡ଼ିବ ନାହିଁ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thanks for watching this.